ଡି ବ୍ରଦର୍ସଙ୍କ ସହ ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କ ଲିଙ୍କ ନେଇ ପୂର୍ବତନ ସାଂସଦ ଅନାଦି ସାହୁ ଅଭିଯୋଗ ଆଣିଥିବା ବେଳେ ଏହାର କଡ଼ା ଜବାବ ରଖିଛନ୍ତି ମାରିକ। ଏନେଇ ସେ ଅନାଦିଙ୍କୁ କାଠଗଡ଼ାକୁ ଟାଣିବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅନାଦିଙ୍କ ଅଭିଯୋଗ ଭିତ୍ତିହୀନ, କେବଳ ଶସ୍ତା ଲୋକପ୍ରିୟତା ପାଇଁ ସେ ଏଭଳି କରିଛନ୍ତି। ସେପଟେ ପୁଣି ଥରେ ମାରିକଙ୍କ ଉପରେ ବର୍ଷିଛନ୍ତି ଅନାଦି।
ମିଥ୍ୟା, ଉଦ୍ଦେଶ୍ୟପୂର୍ଣ୍ଣ ଆଉ কোনো ପ୍ରଲୋଭନରେ ଅନାଦି ବାବୁ ଯିଏ rejected by the people, by the political party, ଆଉ ଯାହା ବିରୁଦ୍ଧରେ ବେଲୁ ମଦ ହତ୍ୟାକାଣ୍ଡ, ମଦ ମୃତ୍ୟୁ ସମୟରେ ଯାହାର ନାମ ଉଠିଥିଲା, ସେ ଅନାଦି ବାବୁ ଆଜି ଏଇ ପ୍ରକାରର ଭିତ୍ତିହୀନ, ବିନା ଆଧାରର ଗୋଟେ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ, ପବ୍ଲିସିଟି, ଶସ୍ତା ପବ୍ଲିସିଟି ନେବା ପାଇଁ ଏ ପ୍ରକାର ଅଭିଯୋଗ କରିଛନ୍ତି।
4-5 ବର୍ଷ ତଳେ କେତେଜଣ ଡକାୟତ ଆସିଥିଲେ ବିହାରରୁ, ତାଙ୍କୁ ଇଏ ପ୍ରୋଟେକ୍ସନ୍ ଦେଇଥିଲେ, ସେଇଥିପାଇଁ ବୋଲି ସସ୍ପେଣ୍ଡ ହେଇଥିଲେ, 6 ମାସ ସସ୍ପେଣ୍ଡ ହେଇକରି। ତାକୁ କାଟନ୍ତୁ, ତାକୁ ଯଦି କାଟିପାରିବେ। ଏଗୁଡ଼ାକ କହିବା କଥା ନୁହଁ, ମୁଁ ବାଧ୍ୟ ହୋଇ କହୁଛି, କାରଣ ମୋ ବିରୁଦ୍ଧରେ କହୁଛନ୍ତି ବୋଲି। 6 ମାସ ସସ୍ପେଣ୍ଡ ହେଇକରି ହେଲେ ସେ ତ ଗୋଟେ ଚରଣ ଚୁଟିଆ ଲୋକ ନା, କାହାକୁ ଚରଣ ଧରିଦେବେ, କାହାକୁ ଚୁଟି ଧରିଦେବେ, ଏମିତି କରିକି ତାଙ୍କୁ କରିବାର ନଥିଲା ଡିଜି। ସେ ଧରାଧରି କରିକି ଖୋସାମତ କରି ହେଲେ ରହିପାରିଲେ କି ଶେଷ ଯାଏ। ମୁଁ ତେଣୁ ଏବେ ତାଙ୍କୁ କହୁଛି ନିନ୍ଦିତ ଗଜପତି। ମାରିକର ପୁଅ ଯେତେବେଳେ ଦ୍ୱିତୀୟ ପୁଅର ବାହାଘର ବେଳେ ଏମାନେ ଥିଲେ କାର୍ପଟଦାର, ଧଳ ସାମନ୍ତ ବ୍ରଦର୍ସ, ଏବଂ ମାରିକ ସହିତ ଧଳ ସାମନ୍ତ ସାନ ଭାଇ ଏକାଠି ଟ୍ରେନ୍ ପ୍ଲେନରେ ଯାଇଛନ୍ତି ଦିଲ୍ଲୀ।
ଯାକି ରହି ଭାବନା ଜେସି ପ୍ରଭୁ ମୂରତ ଦେଖି ବୈସି। ତ ସେ ହେଇପାରେ ନିଜ ଝିଅ ବାହାଘରରେ ବହୁତ ଲୋକର ସାହାଯ୍ୟ ନେଇଥିବ, କାହା କାରଣ ସେ ଜାଣିବେ। ସେ ଅନ୍ୟ ଲୋକ ଭାବନ୍ତି ସେ ପ୍ରକାରର, ପରନ୍ତୁ ମୁଁ ସେ ପ୍ରକାର ଲୋକ ନୁହେଁ, ମୁଁ କାହାର ସାହାଯ୍ୟ ନେଇ ନାହିଁ। ଅନାଦି ବାବୁକୁ କ୍ରାଇମ୍ ମାନେ କ୍ରାଇମ୍ର କ୍ରିମିନାଲ ଡେଫେମେସନ୍ କରିବି ଆଉ ସିଭିଲ୍ ସୁଟ୍ ଫାଇଲ୍ କରିବି, ଆଉ ଯେ ପର୍ଯ୍ୟନ୍ତ ତାକୁ ଖଟକଡ଼ା ଖାଡ଼ା କରି ନ ପୁରାଇଲି ଭିତରକୁ, ସେ ପର୍ଯ୍ୟନ୍ତ ସଞ୍ଜୀବ ମରିକ ନିଜ ବାପାର ପୁଅ ନାହିଁ।
ମୁଁ ତ କହିପାରିବିନି, ଧର୍ମ ଜାଣେ ପାପ, ମା ଜାଣେ ବାପ, ମୁଁ ତ କହିପାରିବିନି କିଛି। କୋର୍ଟକୁ ତ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି, ମୁଁ ଡରେ ନାହିଁ ବସିକି। ମାରିକଙ୍କୁ ଟିକେ ଅନୁରୋଧ କରିବି, ସେକ୍ସନ୍ 499 IPC ଟିକେ ପଢ଼ିବେ, ତାର ଯେଉଁ ଏକ୍ସେପସନ୍ ଗୁଡ଼ାକ ଅଛି ତାକୁ ଭଲ କରି ଦେଖିବେ।